ସରକାର ଠିକଣା ଭାବରେ ବୁଝିନାହାନ୍ତି, ଭୁଲ ଭାବରେ ବୁଝାଉଛନ୍ତି। ଆମେ ଆପଣମାନଙ୍କୁ ସେ ସଂକ୍ରାନ୍ତରେ ଗୋଟିଏ ଚିଠି ଦେଇଛୁ ଗୋଟେ।
ନିୟତିର ନିଆରା ଖେଳ, ଜନ୍ମ ନେଲେ ଯୋଡ଼ାପେଟ ଶିଶୁ। ନୟାଗଡ଼ ଜିଲ୍ଲା ଏକ ଘରୋଇ ହସ୍ପିଟାଲରେ ଏଭଳି ଅବସ୍ଥାରେ ଜନ୍ମ ନେଲେ ଦୁଇ ଶିଶୁ। ଜିଲ୍ଲାର ଶରଣକୁଳ ଥାନା ପଞ୍ଚଡ଼ା ମାନପୁର ଗାଁର କିଶୋର ଦତ୍ତଙ୍କ ସ୍ତ୍ରୀ ସୁମିତ୍ରା ଦତ୍ତ ଜନ୍ମ ଦେଇଛନ୍ତି ଏଭଳି ଶିଶୁଙ୍କୁ। ଏହି ଦୁଇ ଶିଶୁଙ୍କ ମୁଣ୍ଡ ଅଲଗା ଅଲଗା ଥିଲେ ମଧ୍ୟ ଗୋଟିଏ ପେଟ ରହିଥିବା ଦେଖିବାକୁ ମିଳିଛି। ଅବସ୍ଥା ଗୁରୁତର ହେବା ଫଳରେ ଶିଶୁ ଭବନକୁ ପଠାଇ ଦିଆଯାଇଛି।
ଆପଣ ଟିକେ ଲଗେଇ ଦିଅନ୍ତୁ।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଧାନସଭା।